ହାଇ ସାଙ୍ଗମାନେ, ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଆଜି ଓଡ଼ିଶା ପଞ୍ଚାୟତ ଲେବୁଲ ପୋଷ୍ଟ ରିକ୍ରୁଟମେଣ୍ଟ 2023ର କିଛି ପୋଷ୍ଟ ଆସିଛି। ତ ଏଇ ପୋଷ୍ଟଟି ଅଷ୍ଟମ ପାସ୍, ଦଶମ ପାସ୍ ଏବଂ 12th pass ଏବଂ ଗ୍ରାଜୁଏଟ୍ ପାଇଁ ଏ ପୋଷ୍ଟଟି ଆସିଛି। ତ ଆପଣମାନଙ୍କୁ ସିମ୍ପଲି କହୁଛି, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ଯେଉଁମାନେ ନୂଆ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନଙ୍କୁ ନୂଆ ନୂଆ ଜବ୍ ନୋଟିଫିକେସନ୍ ଏଇ ଚ୍ୟାନେଲ ମାଧ୍ୟମରେ ମିଳିଯିବ। ତ ଓଡ଼ିଶା ପଞ୍ଚାୟତ ଲେବୁଲ ରିକ୍ରୁଟମେଣ୍ଟ 2023, ତ ସାଉଥ ଓଡ଼ିଶା ଭଲେଣ୍ଟାରୀ ଆକ୍ସନ୍। ତ ଏଥିରେ କାଟାଗୋରୀ କ'ଣ ରହିଛି? ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିଛି। Name of the post paramedical staff, accountant, cook helper, ତାପରେ ୟୋଗ ଟିଚର, ତାପରେ art craft teacher and others ପାଇଁ ପୋଷ୍ଟଟି ରହିଛି। ଆପ୍ଲିକେସନ ମୋଡ଼ ଆପଣମାନେ ସିମ୍ପଲି କହୁଛି, ଆପଣମାନଙ୍କୁ ଇମେଲ ଦ୍ୱାରା ଆପଣମାନେ ଏଇ ପୋଷ୍ଟଟି ସେଣ୍ଡ କରିପାରିବେ ଏବଂ ପୋଷ୍ଟାଲ ଦ୍ୱାରା ବି ଆପଣମାନେ ସେଣ୍ଡ କରିପାରିବେ। Who can apply? All Odisha candidates ଏଥିରେ ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ଓଡ଼ିଶାର ଏକ୍ରସ୍ ଓଡ଼ିଶା, ଓଡ଼ିଶା ଭିତରେ କୋଉଠି ବି ଆପଣମାନଙ୍କର ପୋଷ୍ଟିଂ ରହିବ। ତ ଆପଣମାନଙ୍କର କୋଉଠି ବି ପୋଷ୍ଟିଂ ରହିବ। ତ ଲାଷ୍ଟ ଡେଟ୍ 20 ଜୁଲାଇ 2023 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି। ତ gender both male and female ଏଥିରେ ଆପ୍ଲାଏ କରିପାରିବେ। Odisha Panchayat level recruitment 2023 eligibility criteria କ'ଣ ରହିଛି? ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି? ପାରାମେଡ଼ିକାଲ ଷ୍ଟାଫ୍ ରହିଛି। Candidates must have completed compounder, pharmacist, homeopathy. ତ ଆପଣମାନଙ୍କର ପାରାମେଡ଼ିକାଲ ଷ୍ଟାଫର ଏମିତି କ୍ୱାଲିଫିକେସନ୍ ନେଉଛି। କୁକ୍ର କ'ଣ ନେଉଛି? Candidates must have 8 and 10th pass ହେବା ଦରକାର। ତ ଆପଣମାନଙ୍କୁ ସିମ୍ପଲି କହୁଛି, କୁକ୍ର କ'ଣ ନେଉଛି? ଅଷ୍ଟମ ପାସ୍ ନେଉଛି, ଦଶମ ପାସ୍ ନେଉଛି। ନାଇଟ୍ ୱାଚମ୍ୟାନ୍ ରହିଛି କ'ଣ? କ୍ୟାଣ୍ଡିଡେଟ୍ସ ମଷ୍ଟ have ଅଷ୍ଟମ ପାସ୍ ଏବଂ ଦଶମ ପାସ୍ ନାଇଟ୍ ୱାଚମ୍ୟାନ୍ ରହିଛି। ତାପରେ PT instructor cum yoga teacher କ'ଣ ରହିଛି? Candidates must have completed any bachelor degree. ତ ଆପଣମାନଙ୍କ ୟୋଗ ଟିଚର କ'ଣ ରହିଛି? ଯଦି ଆପଣମାନେ ସିମ୍ପଲି କୌଣସି ଡିଗ୍ରୀ କମ୍ପ୍ଲିଟ୍ କରିଥିବେ, ଆର୍ଟ୍ସ ହଉ, କମର୍ସ ହଉ, ସାଇନ୍ସ ହଉ, କୌଣସି ଏଥିରେ ଯଦି ଡିଗ୍ରୀ କମ୍ପ୍ଲିଟ୍ କରିଥିବେ, ତ ଆପଣମାନଙ୍କୁ ଏଥିରେ ସିଲେକ୍ଟ କରାଯିବ। ତ craft music teacher candidates must have completed bachelor degree. ତ ଆପଣମାନଙ୍କର ସିମ୍ପଲି ଏଥିରେ କ'ଣ କରାଯାଇଛି? ଯଦି ଆପଣମାନେ ଡିପ୍ଲୋମାର କିମ୍ବା ଆର୍ଟର ଯଦି ଡିଗ୍ରୀ କମ୍ପ୍ଲିଟ୍ କରିଥିବେ, ତ ମ୍ୟୁଜିକ୍ ଟିଚର ଏବଂ ଆର୍ଟ ଟିଚର ଆପଣମାନେ ସିମ୍ପଲି ଏଥିରେ ସିଲେକ୍ଟ ହେଇପାରିବେ। ତାପରେ ଆଉଟରିଚ୍ ଟିଚର କ'ଣ ଲେଖା ହେଇଛି? ତ ଆପଣମାନେ candidates must have completed 12th pass minimum. ତ ଆଉଟରିଚ୍ ଟିଚର କ'ଣ ଲେଖା ହେଇଛି? 12th pass minimum ଯଦି ଆପଣମାନଙ୍କର ହେଇଥିବ, ସିମ୍ପଲି ଏଥିରେ ଆପଣମାନେ ଫର୍ମଟି ପକେଇ ପାରିବେ। ତାପରେ କୋର୍ସ ଏଜୁକେଟର କ'ଣ ରହିଛି? Candidates must have completed any bachelor degree. ତ ଆପଣମାନେ ଯେକୌଣସି ଆର୍ଟ୍ସ ହଉ, କମର୍ସ ହଉ, ସାଇନ୍ସର ହଉ, ଯେକୌଣସି ଷ୍ଟ୍ରିମ୍ର ତ ଆପଣମାନେ ଯଦି କମ୍ପ୍ଲିଟ୍ କରିଥିବେ ଗ୍ରାଜୁଏଟ୍, ତ ଆପଣମାନେ ଏଥିରେ ସିମ୍ପଲି ପକେଇ ପାରିବେ। ସୋସିଆଲ ୱାର୍କର କ'ଣ ରହିଛି? କ୍ୟାଣ୍ଡିଡେଟ୍ସ ସୋସିଆଲ ୱାର୍କର କ'ଣ ରହିଛି? Candidates must have completed master in social work. ତ ଆପଣମାନେ ଯଦି ମାଷ୍ଟର ସୋସିଆଲ ୱାର୍କର କିଛି କାମ କରିଥିବେ, ଯଦି ମାଷ୍ଟର ହେଇଥିବେ, ତାହେଲେ ଆପଣମାନେ ଏଥିରେ ଫର୍ମଟି ପକେଇ ପାରିବେ। ଏଜୁକେଟର କ'ଣ ରହିଛି? Candidates must have completed bachelor's degree. ତ ଆପଣମାନେ ଏଥିରେ ସିମ୍ପଲି ଏଜୁକେଟର ଏମିତିଆ ପକେଇ ପାରିବେ। ତ ଆପଣମାନେ ସିମ୍ପଲି ଆପଣମାନଙ୍କୁ PDF ମୁଁ ଡେସ୍କ୍ରିପସନ ବକ୍ସର ଲିଙ୍କ ଦେଇଦେବି, ତ ଆପଣମାନେ ସେଥିରେ କ୍ଲିକ୍ କରିକି ଆପଣମାନେ ସିମ୍ପଲି ପଢ଼ି ନେବେ। ହାଉସ୍ କିପର ସେମିତିଆ ରହିଛି, କ୍ୟାଣ୍ଡିଡେଟ୍ସ ମଷ୍ଟ have completed ଅଷ୍ଟମ ପାସ୍ ଏବଂ ଦଶମ ପାସ୍ ପର୍ଯ୍ୟନ୍ତ ରହିଛି। ଏଜ୍ ଲିମିଟ୍ କ'ଣ ରହିଛି? As per requirement notification, candidate age limit ହେଇଛି ମିନିମମ୍ ଏଜ୍ ଆପଣମାନଙ୍କର 21 ଇୟର୍ସ ନେଉଛି, ମ୍ୟାକ୍ସିମମ୍ ଏଜ୍ 45 ଇୟର୍ସ ପର୍ଯ୍ୟନ୍ତ ନେଉଛି। Age relaxation as per government rule ହିସାବରେ ଆପଣମାନଙ୍କର ଓବିସି ଷ୍ଟୁଡେଣ୍ଟ ପାଇଁ 3 ବର୍ଷ ନେଉଛି, ଫର୍ SC, ST, PWD ପାଇଁ 5 ବର୍ଷ ନେଉଛି, ଫର୍ ଏକ୍ସ ସର୍ଭିସ ମ୍ୟାନ୍ ପାଇଁ 5 ବର୍ଷ ନେଉଛି, for PWD plus SC, ST ପାଇଁ 15 ବର୍ଷ ନେଉଛି। ତ ଏଥିରେ କ'ଣ କ'ଣ ଡକୁମେଣ୍ଟ ଦରକାର, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ, ଆପଣମାନେ ସିମ୍ପଲି ଜାଣିପାରିବେ। ତ ଏଥିରେ ପର ମନ୍ଥଲି କେତେ ରହୁଛି? ପାରାମେଡ଼ିକାଲ ଷ୍ଟାଫ୍ ପାଇଁ 11,916 ଟଙ୍କା ପର ମନ୍ଥଲି ରହୁଛି। ତ ଆପଣମାନଙ୍କର ସିମ୍ପଲି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଏଇଟା, ତ ଆପଣମାନଙ୍କର ସିମ୍ପଲି ବଢ଼ିପାରେ ବି, ସାଲେରୀ ବଢ଼ିକି ବି ଦେଇପାରନ୍ତି। ତ କୁକ୍ 9,930 ଟଙ୍କା ରହିଛି। ତ ଆପଣମାନଙ୍କର ସିମ୍ପଲି କହୁଛି, ଆପଣଙ୍କର ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍, ଏ ଗଭର୍ଣ୍ଣମେଣ୍ଟ ଜବ୍ ହିସାବରେ ଆପଣମାନଙ୍କ ସାଲେରୀ ବି ବଢ଼ିପାରେ। ୟୋଗ ଟିଚର ସେରମ ରହିଛି କେତେ? 10,000 ଟଙ୍କା ରହିଛି ପର ମନ୍ଥଲି। ତାପରେ କ୍ରାଫ୍ଟ ମ୍ୟୁଜିକ୍ ଟିଚର 10,000 ଟଙ୍କା ରହିଛି। ନାଇଟ୍ ୱାଚମ୍ୟାନର ରହିଛି କେତେ? 8,000 ଟଙ୍କା ରହିଛି। ତାପରେ କ'ଣ ଆଉଟ ଟିଚର କ'ଣ ରହିଛି? 10,590 ଟଙ୍କା ରହିଛି। ତାପରେ ସୋସିଆଲ ୱାର୍କର କ'ଣ ରହିଛି? 18,536 ଟଙ୍କା ସୋସିଆଲ ୱାର୍କର ରହିଛି।
ତାପରେ କୋର୍ସ ଏଜୁକେଟର କେତେ ରହିଛି? 11,916 ଟଙ୍କା ରହିଛି। ହାଉସ୍ କିପର କେତେ ରହିଛି? 8,000 ଟଙ୍କା ରହିଛି। ଏଜୁକେଟର କେତେ ରହିଛି? 10,000 ପର ମନ୍ଥଲି ରହିଛି। ତ ଷ୍ଟୋର କିପର କ'ଣ ରହିଛି? 18,536 ଟଙ୍କା ରହିଛି। ତ ଆପଣଙ୍କର ସିମ୍ପଲି ଅଷ୍ଟମ ଦଶମ ଶ୍ରେଣୀ ପାସ୍ ପାଇଁ ଜବ୍ ବି ରହିଛି। ତ ଆପଣମାନେ ସିମ୍ପଲି ଏଥିରେ ଫର୍ମଟି ପକାଇ ପାରିବେ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ମୁଁ ପ୍ରୋସେସ୍ ବାଇ ପ୍ରୋସେସ୍ କହିଦେବି। Selection process: candidate selected by the process of credit mark basic ହିସାବରେ ଆପଣମାନଙ୍କର ଏଇ ସିଲେକ୍ସନ ପ୍ରୋସେସଟି ହବ। ତ ଆପଣମାନଙ୍କର ଆପ୍ଲିକେସନ ଫିଜ୍ କ'ଣ ରହିଛି? ଫର ଜେନେରାଲ କ୍ୟାଣ୍ଡିଡେଟ୍ସ ପାଇଁ ଫ୍ରି ରହିଛି, ଫର EWS candidates ପାଇଁ ଫ୍ରି ରହିଛି, ଫର OBC candidates ପାଇଁ ଫ୍ରି ରହିଛି, ଫର PHD candidates ପାଇଁ ଫ୍ରି ରହିଛି, ଫର SC ST candidates ପାଇଁ ଫ୍ରି ରହିଛି। ତ ସିମ୍ପଲି ଆପଣମାନଙ୍କର ସମସ୍ତଙ୍କ ପାଇଁ ଫ୍ରି ରହିଛି, ଏ ଫର୍ମଟି ଫ୍ରି ରହିଛି। ତ ଓଡ଼ିଶା ପଞ୍ଚାୟତ level recruitment 2023 important documents କ'ଣ ରହିଛି? ଆପଣମାନଙ୍କର କ୍ୱାଲିଫିକେସନ ସାର୍ଟିଫିକେଟ୍ ରହିଛି। ତ ଆପଣମାନଙ୍କର ସିମ୍ପଲି ମୁଁ କହିଦେଇଛି କ'ଣ କ'ଣ ଦରକାର ସାର୍ଟିଫିକେଟ୍। ଆପଣମାନଙ୍କର ଦଶମ ଶ୍ରେଣୀ ସାର୍ଟିଫିକେଟ୍ ଦରକାର, ସବୁ ପ୍ରତ୍ୟେକ ପୋଷ୍ଟ ବାଇ ପୋଷ୍ଟ ସାର୍ଟିଫିକେଟ୍ ଦରକାର। ତ ସାର୍ଟିଫିକେଟ୍ ଆପଣମାନେ HSC certificate ନେଇ ଇନକ୍ଲୁଡ୍ କରିଦେବେ। ତାପରେ two recent colour passport size ଆପଣମାନଙ୍କର ଇନକ୍ଲୁଡ୍ କରିଦେବେ। ତାପରେ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ଇନକ୍ଲୁଡ୍ କରିଦେବେ। ତାପରେ ଇଣ୍ଟର୍ନସିପ୍ ସାର୍ଟିଫିକେଟ୍ ଇନକ୍ଲୁଡ୍ କରିଦେବେ, କାଷ୍ଟ ସାର୍ଟିଫିକେଟ୍ ଇନକ୍ଲୁଡ୍ କରିଦେବେ। If any experience certificate, ଯଦି ଆପଣମାନଙ୍କର ଏ ସବୁର କୁକ୍ର ଯଦି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ତ ଆପଣମାନେ ସେଇର ମୋ କୁକ୍ର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି ଯଦି, ଆପଣମାନେ ଇନକ୍ଲୁଡ୍ କରିଦେବେ। ତାପରେ କ'ଣ, ଯଦି ଆଉ କୌଣସି ଏନ୍ତାର ଯଦି ପୋଷ୍ଟ ପାଇଁ ଯଦି କୌଣସି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ତ ଆପଣ ଇନକ୍ଲୁଡ୍ କରିଦେବେ। ଯଦି କମ୍ପ୍ୟୁଟର ସାର୍ଟିଫିକେଟ୍ ଅଛି, ଆପଣମାନେ ସେଥିରେ ଇନକ୍ଲୁଡ୍ କରିଦେବେ। ଓଡ଼ିଶା ପଞ୍ଚାୟତ level recruitment 2023 important dates କ'ଣ ଅଛି? ଆପ୍ଲାଏ ଷ୍ଟାର୍ଟ ଅଲରେଡ଼ି ଷ୍ଟାର୍ଟ ହେଇଛି। ତ ଆପ୍ଲାଏ ଲାଷ୍ଟ ଡେଟ୍ 20 ଜୁଲାଇ 2023 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି। ତା ପୂର୍ବରୁ ଆପଣମାନେ ପକେଇ ନିଅନ୍ତୁ। ଆଡମିଟ୍ କାର୍ଡ଼ ୟାରି ଭିତରେ ଆପଣମାନଙ୍କର ଆଡମିଟ୍ କାର୍ଡ଼ ଆସିଯିବ। ଏକ୍ଜାମ ଡେଟ୍ ଆପଣମାନଙ୍କର ଫିକ୍ସ ବି ହେଇଯିବ। ଓଡ଼ିଶା ପଞ୍ଚାୟତ level recruitment 2020 important notes କ'ଣ ଅଛି? ତ ଆପଣମାନଙ୍କୁ ସିମ୍ପଲି କହିଦେଉଛି, ଏ ଫର୍ମଟି ଫିଲ୍ଅପ୍ କରିବା ପୂର୍ବରୁ ଯଦି ଆପଣମାନଙ୍କର କିଛି ଭୁଲ ହେଇଯାଏ, ଏ ଫର୍ମର କିଛି ଭୁଲ ହେଇଯାଏ, ତ ଭୁଲ ଫର୍ମଟି ଆପଣ ଯଦି ସେଣ୍ଡ କରିଦିଅନ୍ତି, ତ ଇନକମ୍ପ୍ଲିଟ୍ ହେଇଯିବ, ଆପଣମାନଙ୍କ ଫର୍ମଟି ରିଜେକ୍ଟ ହେଇପାରେ। ସେଥିପାଇଁ ମୁଁ ଆପଣମାନଙ୍କୁ ସବୁବେଳେ କହୁଛି, କେୟାରଫୁଲି ଆପଣମାନେ ଫର୍ମଟି ଫିଲ୍ଅପ୍ କରିନିଅନ୍ତୁ। ଓଡ଼ିଶା ପଞ୍ଚାୟତ level recruitment vacancy details, ତ ଆପଣମାନଙ୍କର ଭ୍ୟାକେନ୍ସି ଡିଟେଲ୍ସ ଆପଣମାନେ ସିମ୍ପଲି ପଢ଼ି ନେବେ। ତାପରେ ଓଡ଼ିଶା ପଞ୍ଚାୟତ level recruitment 2023, how to apply offline। ତ ଆପଣମାନେ କେମିତି ଅଫଲାଇନ୍ ଆପ୍ଲାଏ କରିବେ, ସିମ୍ପଲି ଆପଣମାନଙ୍କୁ କହିବି। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। At first you visit the official website and see it official notification. ତ ଆପଣମାନଙ୍କୁ ସିମ୍ପଲି କହୁଛି, ଯେତେବେଳେ ବି ଆପଣମାନେ ଫର୍ମଟି ପକାଉଛନ୍ତି, ମୋ ଚ୍ୟାନେଲ ମାଧ୍ୟମରେ ଆପଣମାନେ ପଢ଼ିକି ଯଦି କୌଣସି ଫର୍ମ ପକାଉଛନ୍ତି, ଆପଣମାନେ ସିମ୍ପଲି ମୁଁ ଆପଣମାନଙ୍କୁ PDF notification ଦେଉଛି, ଆପଣମାନେ ସିମ୍ପଲି ପଢ଼ି ନେବେ। ପଢ଼ି ସାରିଲା ପରେ ଆପଣମାନେ ଅଫିସିଆଲକୁ ଭିଜିଟ୍ କରିବେ, ତାପରେ ଆପଣମାନେ ଯେକୌଣସି ଫର୍ମ ପକେଇବେ। Candidates careful read all the notification before apply this job. ଆପଣଙ୍କର ସେଇ ହିସାବରେ ଆପଣମାନେ ସିମ୍ପଲି କହୁଛି, ଆପଣମାନେ ସବୁ ଜବ୍ ବିଷୟରେ ପଢ଼ି ନେବେ। ପଢ଼ି ସାରିଲା ପରେ ତାପରେ ଯାଇକି ଆପଣମାନେ ଆପ୍ଲାଏ କରିବେ। ତାପରେ ଯାହା ବି ଆପଣମାନଙ୍କର ଡକ୍ୟୁମେଣ୍ଟ ଅଛି, ଆପଣମାନେ ଯଦି ଅଫଲାଇନରେ ଆପଣମାନେ କୌଣସି କିଛି ଫର୍ମ ପକାଉଛନ୍ତି, ତ ଆପଣମାନଙ୍କ ଅରିଜିନାଲ ଡକ୍ୟୁମେଣ୍ଟ ଆପଣମାନଙ୍କ ପାଖରେ ରଖିଥାନ୍ତୁ ଏବଂ ଆଉ ଜେରକ୍ସ ଡକ୍ୟୁମେଣ୍ଟ ଯାହା ବି ଅଛି, ତାପରେ ଇନକ୍ଲୁଡ କରିକି ଇମେଲ ଦ୍ୱାରା ସେଣ୍ଡ କରିଦିଅନ୍ତୁ କିମ୍ବା ପୋଷ୍ଟାଲ ଦ୍ୱାରା ସେଣ୍ଡ କରିଦିଅନ୍ତୁ। କିନ୍ତୁ ଆପଣମାନେ ଅରିଜିନାଲ ଡକ୍ୟୁମେଣ୍ଟ ଆପଣମାନଙ୍କ ସାଥରେ ନେଇକି ଯାଇଥିବେ। When registering the form, candidates must have notes all the required documents. ଆପଣମାନଙ୍କର ଯାହା ବି ଡକ୍ୟୁମେଣ୍ଟ ଦରକାର, ତ ଆପଣମାନେ ସିମ୍ପଲି ଏଥିରେ ରିକ୍ୱାର୍ଡ ଅଛି ତ ଦେଇଦେବେ। ତାପରେ ଅପଲୋଡ ରିସେଣ୍ଟ ପାସପୋର୍ଟ ସାଇଜ ଏଥିରେ ଦେଇଦେବେ। ତାପରେ ଆପଣମାନଙ୍କୁ କହୁଛି ସିମ୍ପଲି କେମିତି କ'ଣ ପ୍ରୋସେସ୍ ଅଛି। ତ ଆପଣମାନେ ସିମ୍ପଲି କ'ଣ କରିବେ? ଗୁଗୁଲ କ୍ରୋମ୍ ବ୍ରାଉଜର ସର୍ଚ୍ଚ ବାର ଉପରକୁ ଯିବେ। ସେଠି କ'ଣ ମାରିଦେବେ? ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଲେଖିଦେବେ। ଲେଖିଦେଇକି କ୍ଲିକ୍ କରିଦେବେ। ଜବ୍ ଡାଟା ଏଇନେ ଲେଖା ହେଇଛି, ତାପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ତ ଆପଣମାନଙ୍କ ସାମ୍ନାରେ ଏମିତି ଇଣ୍ଟରଫେସ୍ ଆସିଯିବ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଲେଖା ହେଇଛି। ତାପରେ ଆପଣମାନେ ସିମ୍ପଲି କ'ଣ କରିବେ? କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ତ ଆପଣମାନଙ୍କ ସାମ୍ନାରେ ଏମିତି ଇଣ୍ଟରଫେସ୍ ଆସିଯିବ, ଏମିତି ଦେଖା ହେଇଯିବ। ତ ଲେଖା ହେଇଛି ଓଡ଼ିଶା ପଞ୍ଚାୟତ ଲେବର ପୋଷ୍ଟ ଲେଖା ହେଇଛି। ତାପରେ ସିମ୍ପଲି ଆପଣମାନେ କ'ଣ କରିବେ? କ୍ଲିକ୍ କରିନେବେ।
କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ସିମ୍ପଲି କହୁଛି, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ ଏବଂ ଏଇ ଯେଉଁ ନୋଟିଫିକେସନ୍ ଯେଉଁ ଅଛି, ଆପଣମାନେ ଭଲ ଭାବେ ପଢ଼ି ନେବେ। କ'ଣ କ'ଣ ଡକୁମେଣ୍ଟ ଦରକାର, କ'ଣ କ'ଣ ସେ ଚାହୁଁଛି, କ'ଣ କ'ଣ ସିଲେକ୍ସନ୍ ପ୍ରୋସେସ୍, ଆପଣମାନେ ଭଲ ଭାବେ ପଢ଼ି ନେବେ। ପଢ଼ି ସାରିଲା ପରେ ଲାଷ୍ଟକୁ ତଳକୁ ତଳ ସ୍କ୍ରଲ୍ କରିସାରିଲା ପରେ ନୋଟିଫିକେସନ୍ PDF link ଅଛି। ତ ଆପଣମାନେ ସିମ୍ପଲି ତା ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ସିମ୍ପଲି ଶୋ ଆସିଯିବ ଡାଉନଲୋଡ଼। ଡାଉନଲୋଡ଼ କରିନେବେ। ସେ PDF ଲିଙ୍କଟାକୁ କ'ଣ କରିବେ? ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କରିସାରିଲା ପରେ ପୁଣି ଏମିତି ଆପଣମାନଙ୍କର ସିମ୍ପଲି ଏମିତି ଶୋ ଆସିଯିବ। ତ ଆପଣମାନେ ସିମ୍ପଲି ୟାକୁ ପଢ଼ି ନେବେ। ପଢ଼ି ସାରିଲା ପରେ ଆପଣମାନେ ତଳକୁ ତଳ ସ୍କ୍ରଲ୍ କରିବେ। ତ ଏଥିରେ କ'ଣ ରହିଛି? ଷ୍ଟୋର କିପର ପାଇଁ 18,527 ଟଙ୍କା ରହିଛି। ପାରାମେଡ଼ିକାଲ ଷ୍ଟାଫ୍ ପାଇଁ 11,916 ଟଙ୍କା ରହିଛି। ଏଜୁକେଟର ପାଇଁ 10,000 ଟଙ୍କା ରହିଛି ପର ମନ୍ଥଲି। ତାପରେ ଆର୍ଟ ମ୍ୟୁଜିକ୍ ଟିଚର ପାଇଁ 10,000 ଟଙ୍କା ରହିଛି। ଏମିତି ସିମ୍ପଲି ଆପଣମାନଙ୍କର ସାଲେରୀ ରହିଛି। ତାପରେ ଆପଣମାନେ ସିମ୍ପଲି କେମିତି କ'ଣ ମେଲ୍ ଦ୍ୱାରା ସେଣ୍ଡ କରିବେ, କ'ଣ ତାର ମେଲ୍ ରହିଛି, ତ ଆପଣମାନଙ୍କୁ ସିମ୍ପଲି କହୁଛି। ତ ଆପଣମାନେ ଏଠି ପଢ଼ି ନେବେ। ପଢ଼ି ସାରିଲା ପରେ ତାପରେ ଏଠି ଲେଖା ହେଇଛି, ଦେଖି ନିଅନ୍ତୁ, ଏଠି ଲେଖା ହେଇଛି the email ID hr.shobha other ID shobha koraput.organization ଯେଉଁ ଲେଖା ହେଇଛି, email ID, the email ID ଏଇଆ ଲେଖା ହେଇଛି। ତ ଏଥିରେ ଆପଣମାନେ ସିମ୍ପଲି କ'ଣ କରିବେ? ମେଲ୍ ବକ୍ସକୁ ଯାଇକି ସେଣ୍ଡ କରିନେବେ। ତ ମେଲ୍ ବକ୍ସକୁ ଯାଇକି ସେଣ୍ଡ କରିନେବେ। ତ ଆପଣମାନଙ୍କୁ ସିମ୍ପଲି କହିଛି, ଏଥିରେ କ'ଣ କ'ଣ ଡକୁମେଣ୍ଟ ଦରକାର, କ'ଣ କ'ଣ କ୍ୱାଲିଫିକେସନ୍ ଦରକାର, ଆପଣମାନଙ୍କୁ ସିମ୍ପଲି କହିଛି। ତ ଆପଣମାନେ ସେଇ ହିସାବରେ ଆପଣମାନେ ଫର୍ମଟି ଫିଲ୍ଅପ୍ କରିନେବେ। ତ ଆପଣମାନଙ୍କର କେମିତି କ'ଣ ଆପ୍ଲାଏ କରିବେ, କ'ଣ ମେଲ୍ ID ମୁଁ କହିଦେନି, କେମିତି କ'ଣ ଆପ୍ଲାଏ କରିବେ, ତ ଆପଣମାନଙ୍କୁ ସିମ୍ପଲି କହୁଛି। ତ କେମିତି କ'ଣ ଆପ୍ଲାଏ କରିବେ, ଏଠି ଆପଣମାନଙ୍କର ସିମ୍ପଲି ବାୟୋଡାଟା ଦିଆଯାଇଛି। ବାୟୋଡାଟା ଆପ୍ଲିକେସନ ଫର୍ମ ଏଥିରେ ସିମ୍ପଲି ଦିଆହେଇଛି ଆପଣମାନଙ୍କର ପୋଷ୍ଟ ଆପ୍ଲାଏ ଫର୍। ତ ଆପଣମାନେ କେଉଁ ପୋଷ୍ଟର ଆପଣମାନେ ପକାଉଛନ୍ତି, ତ ଏଥିରେ ଆପଣମାନେ ସିମ୍ପଲି ଲେଖିଦେବେ। ତାପରେ ଆପଣମାନଙ୍କୁ କହିଛି ଦୁଇଟା ଫଟୋ ସାଇଜ ଆପଣମାନଙ୍କର ଗୋଟେ ଦେଇଦେବେ। ତାପରେ ନେମ୍ ଅଫ୍ the candidates, ତ ଆପଣମାନଙ୍କର ଯାହା ବି ନାଁ ଅଛି ବ୍ଲକ ଲେଟର, ବଡ଼ ଲେଟର ଆପଣମାନେ ଲେଖିନେବେ। ତାପରେ ଆଡ୍ରେସ୍ କଣ୍ଟେକ୍ସ ଏଟ୍ ଦେଇଦେବେ, ଘର ଦେଇଦେବେ, ପୋଷ୍ଟ ଦେଇଦେବେ, ଭାୟା ଦେଇଦେବେ, ପୋଲିସ ଷ୍ଟେସନ ଦେଇଦେବେ, ବ୍ଲକ ଦେଇଦେବେ, ଡିଷ୍ଟ୍ରିକ୍ଟ ଦେଇଦେବେ, ପିନକୋଡ୍ ଦେଇଦେବେ। ତାପରେ ଏଥିରେ ପରମାନେଣ୍ଟର ଦେଇଦେବେ। ପରମାନେଣ୍ଟ ଆଡ୍ରେସ୍ ଆପଣମାନେ ଆଧାର କାର୍ଡ଼ ଅନୁଯାୟୀ ଯେଉଁ ଆଡ୍ରେସ୍ ଅଛି, ତାପରେ ଏଥିରେ ଦେଇଦେବେ, ଏଟ୍ ଦେଇଦେବେ, ପୋଷ୍ଟ ଦେଇଦେବେ, ଭାୟା ଦେଇଦେବେ, ପୋଲିସ ଷ୍ଟେସନ ଦେଇଦେବେ, ତାପରେ ବ୍ଲକ ଦେଇଦେବେ, ଡିଷ୍ଟ୍ରିକ୍ଟ ଦେଇଦେବେ, ପିନକୋଡ୍ ଆପଣମାନଙ୍କର ସିମ୍ପଲି ଦେଇଦେବେ। ତାପରେ ଫୋନ୍ ମୋବାଇଲ ନମ୍ବର ଯାହା ବି ଅଛି ଆପଣମାନଙ୍କର ଦେଇଦେବେ, ଇମେଲ୍ ID ଯାହା ଆପଣମାନଙ୍କର ଅଛି ଦେଇଦେବେ। ତାପରେ ଡେଟ୍ ଅଫ୍ ବାର୍ଥ ଦେଇଦେବେ। ତାପରେ ଆପଣମାନଙ୍କର ମେଲ୍ ନା ଫିମେଲ୍ ଆପଣମାନେ ଦେଇଦେବେ। ତାପରେ ମେରିଟାଲ ଷ୍ଟାଟସ୍ ଆପଣମାନଙ୍କର ଯାହା ବି ବିବାହ, ଆପଣ ବିବାହିତ ନା ଅବିବାହିତ, ଆପଣମାନେ ସିମ୍ପଲି ଏଠି ଦେଇଦେବେ। ଅନମ୍ୟାରିଡ୍ ନା ମ୍ୟାରିଡ୍ ଏଠି ଦେଇଦେବେ। ତାପରେ ମଦର୍ସ ନେମ୍ ଏଠି ଦେଇଦେବେ, ଫାଦର୍ସ ନେମ୍ ଦେଇଦେବେ, ନ୍ୟାସନାଲିଟି ଆପଣମାନଙ୍କର ହିନ୍ଦୁ ଦେଇଦେବେ, ଇଣ୍ଡିଆନ କି ହିନ୍ଦୁ ଦେଇଦେବେ। ଆପଣମାନେ ନେମ୍ ଅଫ୍ the examination, ତ ଆପଣମାନେ ସିମ୍ପଲି ଆପଣମାନେ ଯଦି ଅଣ୍ଡର ମେଟ୍ରିକ, ଆପଣମାନଙ୍କୁ କହିଛି ଅଷ୍ଟମ ଶ୍ରେଣୀ ପାସ୍ ପାଇଁ ଅଛି, ଦଶମ ଶ୍ରେଣୀ ପାସ୍ ପାଇଁ ଅଛି। ଯଦି ଆପଣମାନେ ଅଷ୍ଟମ ଶ୍ରେଣୀ ପାସ୍, ଯଦି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଯାଇନାହାନ୍ତି, ତାପରେ ଏଥିରେ ଅଣ୍ଡର ମେଟ୍ରିକ ଲେଖା ହେଇଛି, ଅଣ୍ଡର ମେଟ୍ରିକ ଦେଇଦେବେ। ଆପଣମାନେ କେଉଁ ସ୍କୁଲର ପାଠ ପଢ଼ିଛନ୍ତି, କ'ଣ କେତେ ମାର୍କ ରହିଥିଲା, ଏମିତିଆ ଇୟର ଅଫ୍ ପାସିଂ, ତ ଆପଣମାନେ କେଉଁ ବର୍ଷର ପାସ୍ କରିଥିଲେ, ତାପରେ ପରସେଣ୍ଟେଜ ଅଫ୍ ମାର୍କ କେତେ ରହିଥିଲା, ତ ଆପଣ ସିମ୍ପଲି କରିଦେବେ। ଅଣ୍ଡର ମେଟ୍ରିକ ଉପରେ ଲେଖା ହେଇଛି। ତାପରେ କ'ଣ ଲେଖା ହେଇଛି? HSC ପାଇଁ କ'ଣ ଲେଖା ହେଇଛି? HSC certificate ପାଇଁ, ମତଲବ ହାଇସ୍କୁଲ ସାର୍ଟିଫିକେଟ୍ ପାଇଁ ଯେତେ ଆପଣମାନେ କେଉଁ ବୋର୍ଡ଼ରେ ପାସ୍ କରିଥିଲେ, ମିନିମମ୍ ମାର୍କ କେତେ ରହିଥିଲା, ମାର୍କ ତାପରେ କେତେ ପରସେଣ୍ଟ ମାର୍କ ରହିଥିଲା, ଇୟର ଅଫ୍ ପାସିଂ, ତ ଆପଣମାନେ ସିମ୍ପଲି କେଉଁ ବର୍ଷ ପାସ୍ କରିଥିଲେ, ତ ଏଥିରେ ଦେଇଦେବେ। ପ୍ଲସ୍ ଟୁର ଆପଣମାନେ ସିମ୍ପଲି ଦେଇଦେବେ, ସେମିତିଆ ସେମ୍ ଦେଇଦେବେ। ଗ୍ରାଜୁଏସନ୍ ସେମିତିଆ ଦେଇଦେବେ, ପୋଷ୍ଟ ଗ୍ରାଜୁଏସନ୍ ଦେଇଦେବେ। ଏନି ଅଦର ବି ଆପଣମାନେ ଅଲଗା ଯଦି କିଛି ଡିପ୍ଲୋମା ଅଛି, ତ ଆପଣମାନେ ସିମ୍ପଲି ଦେବେ। ଆପଣମାନଙ୍କୁ ସିମ୍ପଲି କହୁଛି, ଯଦି ଆପଣମାନଙ୍କର ପୋଷ୍ଟ ଅନୁଯାୟୀ ଆପଣ ଆପ୍ଲାଏ କରିବେ, ପୋଷ୍ଟ ଅନୁଯାୟୀ ମତଲବ ଆପଣମାନଙ୍କର ଯଦି ଦଶମ ଶ୍ରେଣୀ ସାର୍ଟିଫିକେଟ୍ ଅଛି, ଏଇ ଫର୍ମଟି ଦଶମ ଶ୍ରେଣୀ ସାର୍ଟିଫିକେଟ୍ ଯଦି ଅଛି, ଦଶମ ପରେ ଯଦି ଆଉ କୌଣସି କିଛି ନାହିଁ, କେବଳ HSC certificate ଯଦି ଅଛି, ଏଇ HSC ଯାହା ଫିଲ୍ଅପ୍ ଅଛି ସେଇ HSC fill up କରିବେ, ଦୁସରା କିଛି କରିବେନି। ଯଦି ଆପଣମାନଙ୍କର +2 ଅଛି, +2 ଅଛି ଯଦି ଆପଣମାନେ କ'ଣ କରିବେ? HSC କରିବେ, ଫିଲ୍ଅପ୍ କରିବେ, ପ୍ଲସ୍ +2 ପର୍ଯ୍ୟନ୍ତ ଫିଲ୍ଅପ୍ କରିବେ। ତାପରେ ସିମ୍ପଲି କ'ଣ କରିବେ? ତାପରେ ନେମ୍ ଅଫ୍ the organisation, ଯଦି ଆପଣମାନଙ୍କର ପ୍ରିଭିୟସରେ କିଛି ଏକ୍ସପିରିଏନ୍ସ ଅଛି, ଯଦି କୁକୁର ଯଦି ଏକ୍ସପିରିଏନ୍ସ ଅଛି, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ତ ଆପଣମାନେ ସିମ୍ପଲି ଏଥିରେ ନାଁ ଲେଖିଦେବେ, ଡେଜିଗ୍ନେସନ୍ ଲେଖିଦେବେ, ତାପରେ କେତେ ବର୍ଷ କ'ଣ କାମ କରୁଛନ୍ତି ଏଥିରେ ଲେଖିଦେବେ, ଏକ୍ସପିରିଏନ୍ସ କେତେ ବର୍ଷ କେତେ ବର୍ଷ କାମ କରୁଛନ୍ତି, ତାପରେ ପିରିୟଡ଼ କେତେ ବର୍ଷରୁ କେତେ ବର୍ଷ କାମ କରୁଛନ୍ତି ଏଥିରେ ସିମ୍ପଲି ଦେଇଦେବେ। ଯଦି ଆପଣମାନଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ଅଛି, ଆପଣ ଏଥିରେ ସିମ୍ପଲି ଆଟାଚମେଣ୍ଟ କରିନେବେ ଆଉ ଲେଖିଦେବେ ଏଠି। ତାପରେ name of the organisation, designation, ତ ଆପଣମାନଙ୍କର ଯଦି ଏବେ ପର୍ଯ୍ୟନ୍ତ ଚାଲୁ ଅଛି, ତ ଆପଣମାନେ ସିମ୍ପଲି ଏଥିରେ ନାଁ ଲେଖିଦେବେ। ତାପରେ ଫୁଲ୍ ସିଗ୍ନେଚର ଏଥିରେ ଦେଇଦେବେ। ଆପଣମାନଙ୍କର ଯାହା ନାଁ ଅଛି ଏଥିରେ ଫୁଲ୍ ସିଗ୍ନେଚର ଦେଇଦେବେ, ପ୍ଲେସ୍ ଦେଇଦେବେ, ଡେଟ୍ ଦେଇଦେବେ, ତାପରେ ଲେଖିଦେବେ। ଏଇ ଭିଡ଼ିଓଟି ବହୁତ ଲଙ୍ଗ ଅଛି, ତ ଆପଣମାନେ ସିମ୍ପଲି ଦେଖି ନିଅନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖି ନିଅନ୍ତୁ। ତ ଏମିତି ଆପଣମାନେ ସିମ୍ପଲି ଫର୍ମଟି ଆପ୍ଲାଏ କରିନେବେ। ମେଲ୍ ଆଇଡି ଆପଣମାନଙ୍କୁ ସିମ୍ପଲି କହିଦେଇଛି, ମେଲ୍ ଆଇଡିଟି କ'ଣ ଆପଣମାନଙ୍କୁ ସିମ୍ପଲି କହିଦେଇଛି। ମେଲ୍ ଆଇଡିଟି କ'ଣ ଆପଣମାନଙ୍କୁ ସିମ୍ପଲି କହିଦେଇଛି, HR Shobha otherwise Shobha Koraput dot organisation ଯେଉଁ ଦିଆହେଇଛି, ସେଇ ମେଲ୍ ଆଇଡିକି ଆପଣମାନେ ସିମ୍ପଲି ଫର୍ମଟି ପକାଇ ପାରିବେ। ଯଦି ଆପଣମାନେ ଇମେଲ୍ ଆଇଡିରେ ସେଣ୍ଡ କରୁନାହାନ୍ତି, ତ ଆପଣମାନେ ପୋଷ୍ଟାଲ ଯାଇକି ସେଣ୍ଡ କରିନେବେ। ମୁଁ ଆପଣମାନଙ୍କୁ ସିମ୍ପଲି PDF notification ଏବଂ ୱେବସାଇଟ୍ ନୋଟିଫିକେସନ୍ ଡେସ୍କ୍ରିପସନ୍ ବକ୍ସର ଲିଙ୍କ୍ ଦେଇଦେଇଛି। ଆପଣମାନେ ସିମ୍ପଲି କିଛି କରିବା ଦରକାର ନାହିଁ, ସେ ଲିଙ୍କ୍ କ୍ଲିକ୍ କରିକି ଆପଣମାନେ ପଢ଼ି ନେଇକି ଆପଣମାନେ ସିମ୍ପଲି ଏଥିରେ ଫର୍ମଟି ପକାଇ ପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତ ଆପଣମାନେ ସିମ୍ପଲି ଲାଇକ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନଙ୍କ ନୂଆ ନୂଆ ଏମିତି ଜବ୍ ନୋଟିଫିକେସନ୍ ଡେଲି ଆପଣମାନଙ୍କ ପାଖକୁ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ପହଞ୍ଚିଯିବ। ଧନ୍ୟବାଦ।